ଶୁଭକାମନା। ଭୋରୁ ଭୋରୁ ବର୍ତ୍ତମାନ ଅନ୍ଧାର ଟିକେ ଟିକେ ଅଛି, ଭିଡ଼ିଓଟା ସୁଟିଂ ହେଇଛି। ହେଉଛି ଆମ ଛତା ଓଲଢିର ଗଜଲକ୍ଷ୍ମୀ ଭସାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ। ଡିଜେ ବକ୍ସ କହିଲୁ, ଡିଜେ ବକ୍ସ ସଜା ହେଇଛି।
ଡିଜେ ବକ୍ସ ସଜା ହେଇଛି।
ସମସ୍ତେ ଦେଖ।
ସମସ୍ତେ ଦେଖ।
ଆମ ଛତା ଛକ ଭସାଣି।
ଛତା ଛକ ଭସାଣି।
କୋଉ ଭସାଣି? ଲକ୍ଷ୍ମୀ ଭସାଣି।
ଲକ୍ଷ୍ମୀ ଭସାଣି।
ମା ଗଜଲକ୍ଷ୍ମୀ।
ମା ଗଜଲକ୍ଷ୍ମୀ।
କେତେ ଲୋକ ଭିଡ଼ ହେଇଛନ୍ତି।
କେତେ ଲୋକ ଭିଡ଼ ହେଇଛନ୍ତି।
ତୁ କଥା କହିପାରୁନୁ ରେ, ତୋ ପାଟି ଫାଟିଛି କାହିଁକି? ତୋର ଲାଇଟ୍ ଅଛି ବା, ତୋ ଲାଇଟ୍ ଦେଖୁନୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି କେତେ ମେଢ଼ ଅଛି, କେତେ ଡିଜେ ଫିଜେ ଅଛି, ବ୍ଲାଷ୍ଟ ଫ୍ଲାଷ୍ଟ ଅଛି, ବହୁତ କିଛି ଅଛି। ସବୁ ଠାକୁର ଘର, ଗୋଟେ ଠାକୁର ଘର, ଦୁଇଟା, ଗୋଟା ଡିଜେ, ଗୋଟା ବ୍ଲାଷ୍ଟ, ଢୋଲ ପାର୍ଟି, ନାଚ ଫାଚ ସବୁ ହେଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲାଇଟିଂ ଫାଇଟିଂ ସିଷ୍ଟମ୍ ସବୁ ବଢ଼ିଆ ଅଛି। ପୁରା ଝଲମଲ। ଗୋଟେ ସାଇଡ଼ ରୋଡ଼ ପୁରା ବ୍ଲକ୍ କରିଦେଇଛନ୍ତି, ବନ୍ଦ କରିଦେଇକି ଗୋଟେ ସାଇଡ଼ରେ ଗାଡ଼ି ଚାଲୁଛି, ଗୋଟେ ସାଇଡ଼ରେ ଖାଲି ପ୍ରସେସନ୍ ହେଉଛି। ଏ ବର୍ଷ ଗୋଟେ ଜିନିଷର କମି ରହିଗଲା, ଛତା ଓଲଢି ଗଜଲକ୍ଷ୍ମୀ ଭସାଣି ବାଣର ପୁରା ଫେମସ୍। କିନ୍ତୁ ଏ ବର୍ଷ ବାଣ ପାଇଁ କଲେକ୍ଟର ପରମିସନ୍ ଦେଲେ ନାହିଁ। ଯେହେତୁ ଦିଲ୍ଲୀରେ ବର୍ତ୍ତମାନ ପଲ୍ୟୁସନ୍ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ
ବାପା, ଚାଲ ଟିକେ ବାଣ ଆଣିବା।
କଲେକ୍ଟର ବାଣ ଫୁଟେଇବାକୁ ମନା କରିଦେଇଛି।
କାହିଁକି?
ପଲ୍ୟୁସନ୍ ପ୍ରୋବ୍ଲେମ୍ ହେଉଛି।
ପଲ୍ୟୁସନ ପ୍ରୋବ୍ଲେମ।
ବାଣ ଆଉ କେହି ଫୁଟେଇ ପାରିବ ନାହିଁ। ଯିଏ ବାଣ ଫୁଟେଇବ ଜେଲ୍ ଯିବ।
ସତରେ?
ହଁ, ସତରେ ସରକାର କହିଛି।
ମୁଁ ତ ବାଣ ଫୁଟେଇଲି।
ଦେଖନ୍ତୁ କେମିତି ଗାଡ଼ି ଉପରେ ବସିକି ବଜଉଛନ୍ତି ଠିଆ ହେଇକି। କ'ଣ ଆକୁ କି ବାଜା କହନ୍ତି? ମାଦଲ ବାଜା ନା କ'ଣ କହନ୍ତି?
ହଁ, ମାଦଲ ବାଜା।
ମାଦଲ ବାଜା।
ବାପା, ଏଇ ମାଦଲ ବାଜା, ବାପା, ଏଇ ମାଦଲ ବାଜା ନା।
ସଜା ହେଇଛି, ବଢ଼ିଆ ନାଚ ହେଲା। ଆଗକୁ ଘୋଡ଼ା ନାଚ, ଷଣ୍ଢ ଲଢ଼େଇ ଫଢ଼େଇ ସବୁ ଅଛି।
ବାପା।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବାପା, ଏ ମାଦଲ ବାଜା ନୁହଁ, ପୁଣି ଆଉଟା ମାଦଲ ବାଜା ମୁଁ ଦେଖିଛି, ଆଉଟା ମାଦଲ ବାଜା ଏଇଭଳିଆ ବାଜା ସବୁ ଡଙ୍ଗ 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 ଏମିତି ବାଜୁଛି।
ଓ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛନ୍ତି ମା ଗଜଲକ୍ଷ୍ମୀ।
କାଇଁ ବାପା?
ଦେଖନ୍ତୁ, ଯାଉଛନ୍ତି ଠିଆ
ଓ
ମା ଗଜଲକ୍ଷ୍ମୀ।
ବାପା, ମୋ ପାଇଁ ଗୋଟେ ମୂର୍ତ୍ତି କିଣିଦବ।
ମା ଆଜି ବିଦା ହେଉଛନ୍ତି। ତୁ ବଡ଼ ହେଲେ, ଚାକିରି କଲେ, ପଇସା ରୋଜଗାର କଲେ କରିକି ପୂଜା କରିବୁ।
କରିକି ପୂଜା କରିବି। ଆଉ ଡିଜେ କିଏ ଆଣିବ?
ଡିଜେ ତମେ ଆଣିବ।
ମୁଁ ଡିଜେ ଆଣିକି ବଜେଇବି, ଆଉ ଅଲଗା ଲୋକ ମୋ ଠାକୁର ନେବେ। ଠାକୁର ନେଇକି ପାଣିରେ ବୁଲେଇଥାଏ।
ପୁରା ଛତା ବଜାର, ପୁରା ଛତା କତୁରୁ ପୁରା ଓଲଢି ପର୍ଯ୍ୟନ୍ତ ପୁରା ଜାମ୍।
ଓଲଢି
ପୁରା ରୋଡ଼ ଏକରେ ଦୋକାନ, ସେକରେ ଦୋକାନ, ମଝିରେ ଦୋକାନ, ଯୁଆଡ଼େ ଦେଖିବ ଖାଲି ଦୋକାନମୟ, ଦୋକାନମୟ।
ଖାଲି ଦୋକାନ।
ବହୁତ ଜିନିଷ ସବୁ ମିଳୁଛି, ବହୁତ ବଢ଼ିଆ ବି ହେଇଛି, ସବୁ ଠିକ୍ ଠାକ୍ ଅଛି, କେବଳ ବାଣର ଅଭାବ।
ଆଉ।
ଖାଲି କେବଳ ବାଣର ଅଭାବ ରହିଯାଇଛି।
ଖାଲି ଖୋଇତା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାସଜି ହେଇଛି ସବୁ ଦୋକାନ ବଜାର ସବୁ ପୁରା ଝଲମଲ ରଙ୍ଗୀନ।
ଓଲଢିର ରଙ୍ଗୀନ ନଜାରା। ଭାଇଆ, ଏଇଠିକି ଆଇକି ହେଇ। ଆମର ପୁଅର ମୋର ଆଇଛୁ ବୁଲିବାକୁ। ବର୍ତ୍ତମାନ ଦେଖନ୍ତୁ, ରାତି ପାହି ପାହି ଆସିଲାଣି। ଆମେ ଭୋର 4ଟାରୁ ଆସିଥିଲୁ। ଓହୋ, ରାତି 1ଟାରୁ ଭସାଣି ଆରମ୍ଭ ହେଇଛି, ଆମେ ଭୋର 4ଟାରୁ ଆଇଲୁ। ଆଉ ଏଇ ଚାଲିବ ଏଇଠି ଦିନ 10ଟା 10:30 ପର୍ଯ୍ୟନ୍ତ ଚାଲିବ। ମକା ଫକା ପୁରା ଗଦା ହେଇଛି, ବହୁତ ଦୋକାନ ବଜାର ସବୁ ପଡ଼ିଛି, ବଢ଼ିଆ ଜିନିଷ ଅଛି। କେବଳ ଗୋଟେ ଜିନିଷ କମିଗଲା, ବାଣ। ବାଣ ଫୁଟାଟା କମିଗଲା, ଭାରି ଦୁଃଖ ଲାଗୁଛି। ବାଣଟା ଏଠିକାର ଫେମସ୍ ଥିଲା ଆମର, କମିଗଲା। ବାଣ ଫୁଟେ ଯେ ରାତିରୁ ଫୁଟିବ ପୁରା ସକାଳ ପର୍ଯ୍ୟନ୍ତ, ଯେତେବେଳ ପର୍ଯ୍ୟନ୍ତ ଠାକୁର ପାଣି ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ବାଣୁଆ ବାଣ ଫୁଟଉଥାଏ ପୁରା ଏକାଥରେ 4 6 4 6 4 6 ଏମିତି ଫୁଟା ଚାଲିଥାଏ ନନଷ୍ଟପ୍। ବଢ଼ିଆ ଲାଗେ ଦେଖିବାକୁ। ଆଉ ଏ ବର୍ଷ ତ ବାଣର ହିଁ ପରମିସନ୍ ଦେଲାନି, ଆଉ କ'ଣ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଓଲଢି ଆଡ଼କୁ ଯାଉଛୁ। ରୋଡ଼ କରେ ସବୁ ଲୋକ ସବୁ ବଇଛନ୍ତି ଗଛ ମୂଳରେ। ରାତିରୁ ଯିଏ ସର ଆସିଛନ୍ତି, ରାତି 12ଟା 1ଟାରୁ ଅଛନ୍ତି, ସେ ପୁରା ଟାୟାର୍ଡ଼ ହେଇକି ଗଲେଣି, ବସି ପଡ଼ିଲେଣି। ଆଉ ବୁଲି ବୁଲି କେତେ ବୁଲିବେ? ଆମେ ସିନା ଖାଇ ପିଇକି ଶୋଇକି ଉଠିକି ଆଇଲୁ ଭୋରୁ ଭୋରୁ। ଏସବୁ ରାତିରେ କିଛି ଲୋକ ରହିଯାଇଥିଲେ, ମେଲୋଡ଼ି ପ୍ରୋଗ୍ରାମ୍ ହେଉଥିଲା, dance programme. Dance ଦେଖି ରାତି 1ଟାରୁ ଆରମ୍ଭ ହେଇଛି ଭସାଣି। ଲୋକ କିଛି ରହିଯାଇଛନ୍ତି, ସେଇମାନେ ସବୁ ଟାୟାର୍ଡ଼ ହେଇକି ସବୁ ବସି ରୋଡ଼ କରେ। କିଏ କେଉଁଠି ଘରକୁ ଗଲେଣି, କିଏ ଅଛନ୍ତି, ଏମିତି ଚାଲିଛି ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମ ଛତା ଓଲଢି ଗଜଲକ୍ଷ୍ମୀ, କେତେ ସୁନ୍ଦର ନାଚ ଦେଖନ୍ତୁ ଲୋକ ନାଚୁଛନ୍ତି। ପୁରା ରଙ୍ଗୀନ ରଙ୍ଗମଞ୍ଚର ରଙ୍ଗୀନ ଦୁନିଆ ନାଚ। ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ କେମିତି ନାଚୁଛନ୍ତି ଡିଜେର ତାଳେ ତାଳେ। ଓହୋ, ବ୍ରାସ୍ ଗୁଡ଼ା ଦେଖିବାକୁ ଭଲ ଲାଗେ। ଫ୍ରେଣ୍ଡସ୍, କମେଣ୍ଟ କରି କହିବେ ଆପଣଙ୍କୁ ଡିଜେ ଭଲ ଲାଗେ ନା ବ୍ରାସ୍ ଭଲ ଲାଗେ? ବ୍ରାସ୍ ଟାଇମ୍ ଟିକେ ଦେଖନ୍ତୁ, ଟଲି ସଜା ହେଇକି ନନ୍ଦୀ ଗୀତ ସେଇଟା ଟିକେ ମଜା ଲାଗେ ଦେଖିବାକୁ, ସୁନ୍ଦର ଲାଗେ। ଆଉ ଡିଜେ ତ ଗୋଟେ ଗାଡ଼ି, ଆଉ ବ୍ରାସ୍ଟା କ'ଣ ଗୋଟା ଗାଡ଼ିରେ ଜେନେରେଟର ରହିଲା, ଟଲିରେ ସବୁ ବକ୍ସ ନଦା ହେଲା, ଗୀତ ଗାଇବାକୁ ଲୋକ ରହିଲେ, କ୍ୟାସିଓ ଫ୍ୟାସିଓ ବଜେଇବାକୁ ଲୋକ ରହିଲେ, ଗୀତ ବୋଲିବା ପାଇଁ ଗୀତ ବୋଲିବେ କିଛି ଲୋକ, ଆଉ କିଛି ଲୋକ ସବୁ ବଜାବଜି କରିବେ। ଆଉ ଦେଖନ୍ତୁ, ଏଇ ଜାଗାରେ ଏଇଟା କ'ଣ ସବୁ କୁହନ୍ତି ସାଙ୍ଗମାନେ, କମେଣ୍ଟ କରି କୁହନ୍ତୁ। ଆ ମୁଖା ଦେଖିଲେ ଜଣାପଡ଼ୁଛି ଷଣ୍ଢ ଭଳିଆ, କିନ୍ତୁ ଘୋଡ଼ା ନାଚ ବୋଲି କହୁଛନ୍ତି ଲୋକମାନେ। ପ୍ରକୃତରେ କି ନାଚ ଆପଣମାନେ କମେଣ୍ଟ କରି କୁହନ୍ତୁ, ଘୋଡ଼ା ନାଚ ନା ଷଣ୍ଢ ନାଚ, କ'ଣ ତା ଭିତରେ ସତ? ଦେଖନ୍ତୁ କେମିତି ଗୋଡ଼େଇ ଆଇଲା, ଗୋଡ଼େଇ ଆଇଲା, ଗୋଡ଼େଇ ଆଇଲା। ନାଲିଆ ଷଣ୍ଢ। ଓ ଭାଇ ସାହେବ, ବହୁତ ଭସାଣି ହେଲା। କେବଳ ମାଡ଼ ଦରକାର, ଆଉ କିଛି ନାହିଁ ଆମ ମାନଙ୍କୁ। ମୋ ସାନ ପୁଅଟା ପୁରା ମାଡ଼ୁଆ ହେଇଗଲାଣି, ସବୁ କଥା ଜିଦି କରୁଛି, ପାଠଶାଠ ପଢ଼ୁନି।
କାଳେ କହିଲା ଭସାଣି ହେଇଯିବ, ଭସାଣି ହେଇଗଲା। ମୋବାଇଲ ଦେଖି କିଛି କିଛି ନାହିଁ, ନାଚ ଫାଚ କିଛି ନାହିଁ, ଖାଲି ମୋବାଇଲ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଟ୍ରାକ୍ଟର ଉପରେ ନାଚ ହେଉଛି। ପୁରା ରଙ୍ଗ ମହଲରେ ରଙ୍ଗୀନ ନାଚ। ये भाई साहब क्या हो रहा है? ହସ ତ। ହଁ, ନଚୁ କାଇଁ? ଆଜି ତ କେହି ନାହାନ୍ତି, ନଚିବୁ। ହଁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସବୁ ଗାଡ଼ି ଉପରେ ସବୁ ଷ୍ଟେଜ୍ ବନ୍ଧା ହେଇଛି, ନାଚୁଛନ୍ତି ସବୁ। ହାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗାଡ଼ି ଉପରେ ସବୁ ଷ୍ଟେଜ୍ ବନ୍ଧା ହେଇଛି, ନାଚୁଛନ୍ତି ପିଲା। ଘୋଡ଼ା ନାଚ ଚାଲିଛି ଏପଟେ, ଗାଡ଼ି ଉପରେ ନାଚ ଚାଲିଛି ସେପଟେ, ପୁଅ ପିଲା ସବୁ ନାଚ ଚାଲିଛି। ଡିଜେ ବ୍ରାସ୍ ଆଗରେ ବ୍ରାସ୍ ପାର୍ଟି ଆଇଛନ୍ତି। ଭଗବତୀ ମ୍ୟୁଜିକାଲ୍ସ ଗୋଟେ ଆଉ ହରଗୌରୀ ଗୋଟେ ଆଇଛି ଆଉ ଡିଜେ ଦୁଇଟା ଆଇଛନ୍ତି। ଏଇଟା ହେଉଛି ଅମ୍ବିକା, ଆଉ ଗୋଟେ ହେଉଛି ଗୁଗୁଲ। ବଢ଼ିଆ ହେଇଛି ଭସାଣିଟା, ବଢ଼ିଆ ଲାଗିଲା ଦେଖିବାକୁ। ଦେଖନ୍ତୁ କେତେ ଲୋକ ହେଇଛନ୍ତି, ପ୍ରବଳ ଲୋକ। ଲୋକ ପୁରା ମୁସ୍କିଲ ପ୍ରକାର ହେଇଛନ୍ତି। ଆହୁରି ଲୋକ ହେଇଥାନ୍ତେ ଯଦି ବାଣ ଫୁଟିଥାନ୍ତା। ବାଣ ଫୁଟିଲା, କିଛି ଲୋକ କମ। ସେ ଯାହା ହଉ, ବହୁତ ଲୋକ ହେଇଛନ୍ତି। ଦୋକାନୀ ମାନଙ୍କର ବହୁତ ବେପାର ହେଉଛି। ସମସ୍ତେ ବନ୍ଦେଇ ବନ୍ଦେଇ ସାରିଲେଣି। ନାହିଁ, ମୁଁ କିଛି କୁଆଡ଼େ ହେଇନି। 10ଟା, 11ଟା, 12ଟା ପର୍ଯ୍ୟନ୍ତ ଚାଲିବ ବୋଧେ ଯାହା ଜଣାପଡ଼ୁଛି। ଭସାଣିର ରଙ୍ଗ ଢଙ୍ଗରୁ ନିହାତି 12ଟା ପର୍ଯ୍ୟନ୍ତ ହେବ, ଅତି କମରେ 11ଟା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପିଲାମାନେ ସବୁ ନାଚୁଛନ୍ତି, ଢୋଲ ପାଟିଆ କେମିତି ନାଚୁଛନ୍ତି ଢୋଲ ବଜେଇକି। ସେପଟେ ମା ଅନେଇଛନ୍ତି। ଏ ଦେଖନ୍ତୁ, ମୁଖା ପିନ୍ଧିଛନ୍ତି ନାଚୁଛନ୍ତି ଗୋଟେ ଜାଗାରେ। ମୁଖା ସିଷ୍ଟମ୍ ହେଇଛି, ବଢ଼ିଆ ଲାଗୁଛି। ଏ ମୁଖା ପିନ୍ଧିକି ସବୁ ନାଚୁଛନ୍ତି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ୱାଓ, ବଢ଼ିଆ ବଢ଼ିଆ ଚାଲିଛି। ଠାକୁର ବଢ଼ିଆ ଦେଖାଯାଉଛନ୍ତି। ଡିଜେ ଫିଜେ ଚାଲିଛି, ଗୀତ ଫୀତ ଚାଲିଛି, ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ଠାକୁର ବି ବଢ଼ିଆ ଦେଖାଯାଉଛନ୍ତି। ଏ ହେଉଛି ଆମ ଛତା ଓଲଢି ଗଜଲକ୍ଷ୍ମୀ ଭସାଣି। ଆପଣମାନେ ବି କେବେ ଯଦି ମୌକା ପାଆନ୍ତି, ଆସନ୍ତୁ, ଆସିକି ବୁଲି ଯାଆନ୍ତୁ। ବଢ଼ିଆ ଭାବରେ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା ଭସାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ବର୍ଷ ଗଜଲକ୍ଷ୍ମୀ ପୂଜା ସରକାରଙ୍କର ନାହିଁ। ଏ ବର୍ଷ ଗଜଲକ୍ଷ୍ମୀ ପୂଜାରେ ସରକାରଙ୍କର ପରମିସନ୍ ନାହିଁ ବାଣ ଫୁଟାଇବା ପାଇଁ, ସେଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଦୋକାନ ବଜାର କେତେ କ'ଣ ପଡ଼ିଛି। ତାପରେ ଷ୍ଟେଜ୍ ଉଠା ହେଇଛି, ଯିଏ ଯାତ୍ରା ଚାଲିଛି।
ଆଉ ଇଏ ରହିଲେ ସବୁ ତଳେ ନାଚୁଛନ୍ତି। ବଢ଼ିଆ ହେଉଛି ଭସାଣିଟା, ଭସାଣି ଭଳିଆ ହେଉଛି। କେବଳ ବାଣର ଟିକେ କମି ରହିଯାଇଛି, ବାଣ ତ ନାହିଁ ଏବେ। ବଢ଼ିଆ ହେଇଛି ଫ୍ରେଣ୍ଡସ୍, ଭସାଣି ଭଳିଆ ହେଇଛି, ଖାଲି ବାଣର ଟିକେ କମି ରହିଯାଇଛି।